ବିଜେଡି ରାଜ୍ୟ କାର୍ଯ୍ୟକାରିଣୀରେ ସୁପ୍ରିମୋ ନବୀନଙ୍କ ବଡ଼ ବାର୍ତ୍ତା। ବିରୋଧୀଙ୍କ ମିଥ୍ୟା ଅପପ୍ରଚାର ରୋକିବାକୁ ତୃଣମୂଳ ସ୍ତରରେ କଡ଼ା ମୁକାବିଲା ପାଇଁ ଆହ୍ୱାନ। ଘରେ ଘରେ ପହଞ୍ଚାଅ ବିକାଶର କଥା। ବର୍ଷେ ପାଇଁ ଘୁଞ୍ଚିଲା ସାଂଗଠନିକ ନିର୍ବାଚନ। ଜାନୁଆରୀ 23ରୁ ରାଜ୍ୟ ସରକାରଙ୍କ ସଫଳତା ପହଞ୍ଚାଇବା ପାଇଁ ହେବ ଅଭିଯାନ। ଫେବୃଆରୀ 16ରୁ ଆରମ୍ଭ ହେବ ଯୁକ୍ତ ଦୁଇ ପରୀକ୍ଷା। ମାର୍ଚ୍ଚ 20 ଯାଏଁ ଚାଲିବ ଏକ୍ଜାମ। ଜାନୁଆରୀ 2ରୁ 20 ତାରିଖ ଯାଏଁ ପ୍ରାକ୍ଟିକାଲ ପରୀକ୍ଷା। କଳା, ବାଣିଜ୍ୟ ଓ ବିଜ୍ଞାନ ପରୀକ୍ଷା ସୂଚୀ ପ୍ରକାଶ କଲା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ନିଜକୁ ଅସୁରକ୍ଷିତ କହିଲେ ଅର୍ଚ୍ଚନା ନାଗ। କହିଲେ ଆଇନ ପରୀକ୍ଷା ଦେବାକୁ ଆସିବା ବେଳେ ଫଲୋ କରୁଥିଲେ ଦୁଇ ଜଣ। ଧମକ ଦେଇଥିବା ମଧ୍ୟ ଅଭିଯୋଗ। କୋର୍ଟଙ୍କୁ କରାଇବେ ଅବଗତ। ରାଜସ୍ଥାନରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ଭଜନଲାଲ ଶର୍ମା। ଡେପୁଟି ସିଏମ୍ ଭାବରେ ଦିଆ କୁମାରୀ ଏବଂ ପ୍ରେମଚନ୍ଦ ବରୱାଙ୍କ ଶପଥ ଗ୍ରହଣ ସମାରୋହରେ ସାମିଲ ଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ସଭାପତି ଜେପି ନଡ୍ଡା ଏବଂ ଅନ୍ୟ ବରିଷ୍ଠ ନେତା। ଏବଂ ଆଠଗଡ଼ରେ ହାତୀ ପଲ। ଖୁଣ୍ଟୁଣି ରେଞ୍ଜ ଖମାର ନୂଆଗାଁ ନିକଟରେ ବୁଲୁଛନ୍ତି ହାତୀ। ଅଛନ୍ତି 7 ଛୁଆ। ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ଡରରେ ଘରୁ ବାହାରି ପାରୁନାହାନ୍ତି ଲୋକେ।